ରାଜ୍ୟ ସରକାର ଗତ ସୋମବାର 59ତମ କ୍ୟାବିନେଟ୍ ବୈଠକରେ 18ଟି ପ୍ରସ୍ତାବ ଉପରେ ମୋହର ମାରିଥିଲେ। ତା ମଧ୍ୟରୁ ରାଜ୍ୟବାସୀଙ୍କ ସ୍ୱାର୍ଥରେ ଏକ ନୂଆ ଯୋଜନା ପ୍ରଚଳନ ପାଇଁ ଘୋଷଣା କରିଛନ୍ତି, ଯାହାର ନାଁ ମୋ ଘର ଯୋଜନା। ଉଦ୍ଦେଶ୍ୟ ମାତ୍ର ଗୋଟିଏ, ଯେମିତି ନିଜସ୍ୱ ଘରଟିଏ ପାଇବାରୁ ବଞ୍ଚିତ ହେବେନି ରାଜ୍ୟର କୌଣସି ବର୍ଗର ଲୋକେ। ହେଲେ ଯୋଜନା ଘୋଷଣା ପରେ ଏହାକୁ ନେଇ ରାଜନୀତି ଆରମ୍ଭ କରିଦେଇଛି ରାଜ୍ୟ ବିଜେପି। ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଓ ମୋ ଘର ଯୋଜନାକୁ ନେଇ ଆରମ୍ଭ ହୋଇଯାଇଛି ରାଜନୀତି। ତେବେ ଆସନ୍ତୁ ନଜର ପକାଇବା କେନ୍ଦ୍ର ଓ ରାଜ୍ୟ ସରକାରଙ୍କ ଦୁଇଟି ଯୋଜନା ମଧ୍ୟରେ କ'ଣ ରହିଛି ପାର୍ଥକ୍ୟ। 2015 ମସିହା ଜୁନ୍ ମାସରେ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଆରମ୍ଭ କରିଥିଲେ କେନ୍ଦ୍ର ସରକାର। ଲକ୍ଷ୍ୟ ଥିଲା, ଯେଉଁ ଲୋକମାନଙ୍କ ମୁଣ୍ଡରେ ଛାତ ନାହିଁ ସେମାନଙ୍କୁ ଆବାସ କରିବା ପାଇଁ ସବସିଡି ମାଧ୍ୟମରେ ଅର୍ଥ ଯୋଗାଇ ଦିଆଯିବ, ଯାହାର 60% ଖର୍ଚ୍ଚ କେନ୍ଦ୍ର ବହନ କରିବାକୁ ଥିବା ବେଳେ ବଳକା 40% ରାଜ୍ୟ ସରକାର ବହନ କରିବେ। ଆଉ ହିତାଧିକାରୀ ଏହି ଯୋଜନା ପାଇବା ପାଇଁ କେତେକ କ୍ରାଇଟେରିଆ ବା ନିୟମାବଳୀ ରହିଛି। ଯଦି ଆପଣଙ୍କ ପାଖରେ କୌଣସି ଦୁଇ ଚକିଆ, ଚାରି ଚକିଆ ଯାନ କିମ୍ବା କୌଣସି ମାଛ ଧରା ବୋଟ୍ ଅଛି, ତେବେ ଆପଣ ଅଯୋଗ୍ୟ ଘୋଷିତ ହେବେ। ଘରର କୌଣସି ସଦସ୍ୟ ଯଦି ମାସିକ 10,000ରୁ ଅଧିକ ଟଙ୍କା ଆୟ କରୁଛନ୍ତି, ତେବେ ମଧ୍ୟ ଏହି ଯୋଜନାରୁ ହିତାଧିକାରୀ ବାଦ୍ ପଡ଼ିବେ। ଏହା ସହ ଯଦି ଆପଣଙ୍କ ଘରେ ଫ୍ରିଜ୍ କିମ୍ବା ଲ୍ୟାଣ୍ଡଲାଇନ୍ ଫୋନ୍ ଅଛି, ତେବେ ମଧ୍ୟ ଆପଣ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ପାଇବାରୁ ବାଦ୍ ପଡ଼ିବେ। ଏବେ ନଜର ପକାଇବା ରାଜ୍ୟ ସରକାରଙ୍କ ମୋ ଘର ଯୋଜନାରେ କ'ଣ ସବୁ ରହିଛି ସୁବିଧା ଆଉ କେଉଁମାନେ ଘର ପାଇବାକୁ ଯୋଗ୍ୟ। କଚ୍ଚା ଘର ବା ଗୋଟିଏ ବଖରା ଛାତ ଘର ରହୁଥିବା ପରିବାର ଏହି ଯୋଜନା ପାଇପାରିବେ। ମାସିକ 25,000 ଟଙ୍କାରୁ କମ୍ ଆୟ କରୁଥିବା ପରିବାର ଏହି ସୁବିଧା ପାଇଁ ଯୋଗ୍ୟ ହେବେ। ବ୍ୟକ୍ତିଗତ ବ୍ୟବହାର ପାଇଁ ଚାରିଚକିଆ ଯାନ ଥିଲେ ଅଯୋଗ୍ୟ ହେବେ, କିନ୍ତୁ କମର୍ସିଆଲ ଥିଲେ ଯୋଗ୍ୟ ବିବେଚିତ ହେବେ। ଘର ନିର୍ମାଣ ପାଇଁ କିମ୍ବା ଘର ମରାମତି ପାଇଁ 1 ଲକ୍ଷରୁ 3 ଲକ୍ଷ ଟଙ୍କା ଯାଏଁ ଋଣ ନେଇପାରିବେ ହିତାଧିକାରୀ, ଯେଉଁଥିପାଇଁ ସର୍ବାଧିକ 70,000 ଟଙ୍କା ପର୍ଯ୍ୟନ୍ତ ସବସିଡି ଛାଡ଼ କରିବେ ରାଜ୍ୟ ସରକାର। ଆଉ ଏହି ଋଣକୁ 10 ବର୍ଷ ମଧ୍ୟରେ ହିତାଧିକାରୀ ପରିଶୋଧ କରିପାରିବେ। ଏହା ସହ ଋଣ ପାଇଁ ରେଜିଷ୍ଟ୍ରେସନ ଖର୍ଚ୍ଚ, ଷ୍ଟାମ୍ପ ଡ୍ୟୁଟି, ଆଇନ ପରାମର୍ଶ ଫି ଇତ୍ୟାଦି ଛାଡ଼ କରାଯିବ। ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଉଭୟ କେନ୍ଦ୍ର ରାଜ୍ୟ ସହଭାଗିତା ସ୍କିମ୍ ହୋଇଥିବା ବେଳେ ମୋ ଘର ଯୋଜନାରେ ସମସ୍ତ ଖର୍ଚ୍ଚ ରାଜ୍ୟ ସରକାରଙ୍କ ନିଜସ୍ୱ ପାଣ୍ଠିରୁ ଖର୍ଚ୍ଚ ହେବ। ଗତବର୍ଷ 14 ଲକ୍ଷ ଆବାସ ରାଜ୍ୟ ସରକାର ଦାବି କରିଥିବା ବେଳେ ଓଡ଼ିଶାକୁ ମିଳିଥିଲା ମାତ୍ର 9 ଲକ୍ଷ ଘର, ଯାହା ସମୁଦ୍ରକୁ ଶଙ୍ଖେ। ଏହା ସହ କରୋନା ପାଇଁ 2 ବର୍ଷ ଆବାସ ପୋର୍ଟାଲ ବନ୍ଦ ରହିଥିବା ବେଳେ ଘର ପାଇବାରେ ବହୁ ସମସ୍ୟାର ସମ୍ମୁଖୀନ ହୋଇଥିଲେ ହିତାଧିକାରୀ। ଆଉ ଏହି ସମୟରେ ହିତାଧିକାରୀଙ୍କ ସଂଖ୍ୟାରେ ମଧ୍ୟ ବୃଦ୍ଧି ଘଟିଥିଲା, ଯାହାର ସମାଧାନ ପାଇଁ ମୋ ଘର ଯୋଜନା ଭଳି ଏକ ଜନମଙ୍ଗଳକାରୀ ସ୍କିମ୍ ରାଜ୍ୟବାସୀଙ୍କ ସ୍ୱାର୍ଥକୁ ଦୃଷ୍ଟିରେ ରଖି ପ୍ରଚଳନ କରିଛନ୍ତି ନବୀନ ସରକାର।